ଠାକୁରାଣୀଙ୍କ କଳସ ଯାତ୍ରା ମହା ଆଡ଼ମ୍ବରରେ ପାଳିତ। ଡାବୁଗାଁର ଆରାଧ୍ୟ ଦେବୀ ମା ଠାକୁରାଣୀଙ୍କ କଳସ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଶ୍ରଦ୍ଧାଳୁ ଓ ଭକ୍ତମାନେ ଅପରାହ୍ନରୁ କୃଷି ଫାର୍ମ ପରିସରରେ ଥିବା ମାଙ୍କ ମନ୍ଦିର ନିକଟରେ ଭିଡ଼ ଜମାଇଥିଲେ। ସନ୍ଧ୍ୟା 6ଟାରୁ ଶ୍ରଦ୍ଧାଳୁ ଓ ମାନସିକଧାରୀ ମୁଣ୍ଡରେ କଳସ ଧରି ବାଜା ଓ ନାଚ ଗୀତର ତାଳେ ତାଳେ ନଗର ପରିକ୍ରମା କରି କଳସ ମଣ୍ଡପଠାରେ ପହଞ୍ଚିଥିଲେ। 9 ଦିନ ଧରି ଏହି କଳସ ମଣ୍ଡପରେ ମା ଠାକୁରାଣୀ ଅବସ୍ଥାନ କରିବା ପରେ ପୁଣି କୃଷି ଫାର୍ମ ପରିସରରେ ଥିବା ନିଜ ଆସ୍ଥାନକୁ ଫେରିଯିବେ। ଛତିଶଗଡ଼ର ଏକ 60 ଜଣିଆ ଲୋହାଟି ଲୋକନୃତ୍ୟ ଦଳ ଲୋକଙ୍କ ମନୋରଞ୍ଜନ କରିଥିବା ବେଳେ ଆତସବାଜି ମାଙ୍କ କଳସ ଯାତ୍ରାକୁ ଅଧିକ ଆକର୍ଷିତ କରିଥିଲା। ଏହି କଳସ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ରାସ୍ତାକଡ଼ରେ ଆରମ୍ଭରୁ ଠିଆ ହୋଇ ମାଙ୍କୁ ଦର୍ଶନ କରିଥିଲେ। ଡାବୁଗାଁ ଯୁବ ସମାଜ ତରଫରୁ ବସଷ୍ଟାଣ୍ଡ ଛକ ନିକଟରେ ପଣାର ବ୍ୟବସ୍ଥା କରାଯାଇଥିଲା। ମେଡିକାଲ ଛକରୁ କଳସ ମଣ୍ଡପ ପର୍ଯ୍ୟନ୍ତ ଆଲୋକମାଳାରେ ତୋରଣ ଲଗାଇ ସୁସଜ୍ଜିତ କରାଯାଇଛି। 9 ଦିନ ଧରି ମା ଠାକୁରାଣୀ ପ୍ରତ୍ୟେକ ସାହି ବୁଲି ଭକ୍ତଙ୍କୁ ଦର୍ଶନ ଦେବା ସହ ଭୋଗ ଗ୍ରହଣ କରିବେ। ଯାତ୍ରା କମିଟି ତରଫରୁ ଲୋକଙ୍କ ମନୋରଞ୍ଜନ ସକାଶେ ଦେଶିଆ ନାଟ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯାତ୍ରା କମିଟି ସଭାପତି ସତ୍ୟରଞ୍ଜନ ପାତ୍ର, ଉପସଭାପତି ରଘୁନାଥ ପାତ୍ର କୁନୁ, ସମ୍ପାଦକ ବିନୋଦ ସୌର ଓ ରାମକୁମାର ଗଣ୍ଡ, ସହ ସମ୍ପାଦକ ପାପନା ଓ ତାରିଣୀ ତଥା କୋଷାଧ୍ୟକ୍ଷ ସୁରେନ୍ଦ୍ର କୁମାର ପ୍ରମୁଖ ଯାତ୍ରା ପରିଚାଳନାରେ ସହଯୋଗ କରୁଛନ୍ତି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।